Hello students, welcome to our channel. ଆଜିର କ୍ଲାସ୍ରେ ଆମେ ପଢ଼ିବା କ୍ଲାସ୍ 7ର ପ୍ରଥମ ଅଧ୍ୟାୟ ଗଣିତ ବିଷୟର ପୂର୍ଣ୍ଣ ସଂଖ୍ୟା ହେଲା କି। ପ୍ରଥମ କ୍ଲାସ୍ରେ ପଢ଼ିବା, ବେଶୀ ଫଣ୍ଡାମେଣ୍ଟାଲ୍ସ ଆଲୋଚନା କରିବା। ଦେଖ ତ, ଆଜି ଆମେ ଆଲୋଚନା କରୁଛେ କ'ଣ ନା ସପ୍ତମ ଶ୍ରେଣୀର, ମନେରଖ ସପ୍ତମ ଶ୍ରେଣୀର ପୂର୍ଣ୍ଣ ସଂଖ୍ୟା ବିଷୟ, ଯେଉଁଟାକି ପ୍ରଥମ ଅଧ୍ୟାୟ। ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ପିଲା ଆମକୁ ଜାଣିବାକୁ ପଡ଼ିବ ପ୍ରଥମେ, ହେଲା କି, ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା କହିଲେ କ'ଣ? ହେଲା କି, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହିଲେ ଆମ ଦୈନନ୍ଦିନ ଜୀବନରେ ଯେଉଁ ସଂଖ୍ୟା ବ୍ୟବହାର କରାଯାଉଛି, ତାକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହୁଛେ, ଯେଉଁଟାକି ଗଣନ ସଂଖ୍ୟା କହୁଛେ। ଗଣନ ସଂଖ୍ୟାକୁ ଇଂଲିଶରେ ନ୍ୟାଚୁରାଲ୍ ନମ୍ବର ନିଆଯାଇଥାଏ। ମନେ ରଖ, ଇଂଲିଶରେ ତାକୁ ନ୍ୟାଚୁରାଲ୍ ନମ୍ବର କୁହାଯାଇଥାଏ। ତାକୁ ଏନ୍ ଏ ଅକ୍ଷରରେ ଲେଖାଯାଇଥାଏ। ତା ଗଣନ ସଂଖ୍ୟା କେଉଁଠୁ ଆରମ୍ଭ ହେଉଛି ନା 1, 2, 3, 4, 5 ଏମିତି ଗଲା। ଏଗୁଡ଼ା ସବୁ କ'ଣ ନା ଗଣନ ସଂଖ୍ୟା ପିଲେ। ତାପରେ ଅଛି ସମ୍ପ୍ରସାରିତ ଗଣନ ସଂଖ୍ୟା, ଯେଉଁଟାକି ତୁମେ ଷଷ୍ଠରୁ ପଢ଼ିଛ। ସମ୍ପ୍ରସାରିତ ଗଣନ ସଂଖ୍ୟାକୁ ଏନ୍ ଏ ଷ୍ଟାର କୁହାଯାଇଥାଏ। ମନେ ରଖିବ, ଆରମ୍ଭ କେଉଁଠି ହେଇଥାଏ ନା 0, 1, 2, 3 ଏମିତି ଯାଇଥାଏ। ମନେ ରଖ, ଏଇଟା 0ରୁ ଆରମ୍ଭ ହୋଇଥାଏ ସମ୍ପ୍ରସାରିତ ଗଣନ ସଂଖ୍ୟା ଏବଂ ଗଣନ ସଂଖ୍ୟା 1ରୁ ଆରମ୍ଭ ହେଇଥାଏ। ବୁଝିପାରୁଛ ନା ନାହିଁ? ଏବଂ ପୂର୍ଣ୍ଣ ସଂଖ୍ୟା କଥା କହିଲେ କ'ଣ? ଯେମିତି ପଢ଼ିଲେ ଆମେ ସମ୍ପ୍ରସାରିତ ଗଣନ ସଂଖ୍ୟା, ହେଲା କି, ମନେରଖ ସମ୍ପ୍ରସାରିତ ଗଣନ ସଂଖ୍ୟା ଏବଂ ସମ୍ପ୍ରସାରିତ ଗଣନ ସଂଖ୍ୟାର ପାର୍ଥକ୍ୟ କହିଲେ ନା ଗଣନ ସଂଖ୍ୟାରେ 0 ନାହିଁ, ସମ୍ପ୍ରସାରିତ ଗଣନ ସଂଖ୍ୟାରେ 0 ଅଛି। ତ ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ ମନେକର ଇଂଲିଶ ଅକ୍ଷର ଜେଡ଼୍ ଭାବେ ନିଆଯାଇଥାଏ। ଏଇଟା କ'ଣ 0 ନା 1, 2, 3, 4 ଏମିତି ନିଆଯାଇଥାଏ। ଏପଟେ -1, -2, -3, -4 ଏମିତି ବି ନିଆଯାଇଥାଏ। ତ ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ମାନେ ସବୁ ଯାକ ଋଣାତ୍ମକ ସଂଖ୍ୟା ଥିବ, ଶୂନ ଥିବ ଏବଂ ସବୁ ଯାକ ଧନାତ୍ମକ ସଂଖ୍ୟା ଥିବ, ତାକୁ ଆମେ କହୁଛେ କ'ଣ ନା ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ବୁଝିପାରୁଛ ପିଲେ? ପରବର୍ତ୍ତୀ ଦେଖ, ହେଲା କି, ମନେକର ତୁମ ଯେଉଁ ପୂର୍ବ ପାଠର ଆଲୋଚନା ତୁମ ବହିରେ ଅଛି, ଏଇଟା ପିଲେ ଦେଇଛି। ସଂଖ୍ୟା ରେଖା ଦେଖି ଆମେ ଉତ୍ତର ଦେବା। +2 ଅପେକ୍ଷା 3 ବଡ଼। +2 ପିଲେ କାହିଁ ନା ଏଇ ଜାଗାଟା ହେଲା +2 ଅଛି, ଏଇଟା ହେଲା +2, ଦେଖିପାରୁଛ ନା ନାହିଁ? ହେଲା କି, +2 ଅପେକ୍ଷା 3 ବଡ଼। 3 ବଡ଼ ଗଲେ 3 ଏକକ ବଡ଼ କରିବା। 1, 2, 3, କେଉଁଠି ଆସିଲା ନା 5ରେ ପହଞ୍ଚିଲା। ଦେଖିପାରୁଛ ନା ନାହିଁ? ଏଇଟା ଆନ୍ସର୍ ହେଲା କେତେ ନା +5ରେ ପହଞ୍ଚିଲା। ହେଲା କି, ତ ଆମେ କହିପାରିବା 1 ନମ୍ବର କର ଆନ୍ସର୍ ହେଲା +5 ବୋଲି। ବୁଝିପାରୁଛ? ଆସିବ ତାପରେ ଖ ନମ୍ବରକୁ ଆସିବ। ଖ ନମ୍ବର ଦେଇଛି -3 ଅପେକ୍ଷା 7 ବଡ଼ ସଂଖ୍ୟା। -3 ପିଲେ କାହିଁ? ଏମିତି ମାଇଲ, ହେଲା କି। ତାପରେ ଯଦି 7 ବଡ଼, 7 ଏକକ ଆମେ ଡାହାଣକୁ ଯିବା, ବଡ଼ କହିଲେ ଡାହାଣକୁ ଯିବା, ମିଶେଇବା ନା। ତ 1, 2, 3, 4, 5, 6, 7, ଆସି କେଉଁଠି ପହଞ୍ଚିଲେ ନା +4ରେ ପହଞ୍ଚିଲେ। ଆନ୍ସର୍ ହେବ ପିଲେ କ'ଣ ନା +4 ହେବ। ବୁଝିପାରୁଥିବ, ହେଲା କି। ପରବର୍ତ୍ତୀ କ୍ୱେଶ୍ଚିନ୍ ସେମିତିକା ଅଛି, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? ହେଲା କି, +4 କାହିଁ ପିଲେ? ଏମିତି ଲେଖିଲ, +4 ଏଠି ଆସିଲା, ତା ଅପେକ୍ଷା 7 କମ୍ ମାନେ ପଛକୁ ଯିବା। କମ୍ କହିଲେ 1, 2, 3, 4, 5, 6, 7, ହେଲା କି। ଯେହେତୁ 7 ଥିଲା, 7 ଏକକ ପଛକୁ ଆସିଲେ କେଉଁଠି ପହଞ୍ଚିଲେ ନା -3 ପାଖରେ ପହଞ୍ଚିଲେ। ବୁଝିପାରୁଛ? ତାପରେ ସେମିତି ଦେଇଛି କ'ଣ ଦେଖ, କ'ଣ କହିଛି ନା 0 ଅପେକ୍ଷା 5 ବଡ଼। 0 ଅପେକ୍ଷା 5, 0 ଠାରୁ 5 ମିଶାଇବା, ମିଶାଇଲେ କେତେ ଆସି ପହଞ୍ଚିବ ନା 5ରେ ପହଞ୍ଚିବ, +5 ଆନ୍ସର୍ ହେବ। ଏଇଟା ସେମିତି ଦେଇଛି ଓ ନମ୍ବରରେ, କେଉଁଟି 0 ଅପେକ୍ଷା 4 କମ୍? ମାନେ 0 4 ଫେଡ଼ିଦେବା, 1, 2, 3, 4, ଆମେ ପହଞ୍ଚିଲେ କେଉଁଠି ନା -4 ଆସି ପହଞ୍ଚିଲେ। ବୁଝିପାରୁଛ ଓ ନମ୍ବରରେ? ପରବର୍ତ୍ତୀ କେତେ ଗୁଡ଼ା କ୍ୱେଶ୍ଚିନ୍ ମଧ୍ୟ ଅଛି। ଦେଖ କ'ଣ ଦିଆଯାଇଛି। ଦେଇଛି 5 ଅପେକ୍ଷା ସାନ ହୋଇଥିବା, କେଉଁ 5 ନା +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି 5ର +5 କେଉଁ ପାର୍ଶ୍ୱ? ପିଲେ, 5ର ବାମକୁ ଗଲେ ସାନ ପାଇବା, ଡାହାଣକୁ ଗଲେ ବଡ଼ ପାଇବା। ତ ଏଇଟା ବାମ ପାର୍ଶ୍ୱ ରହିବ, ମନେ ରଖିବ। ଆନ୍ସର୍ ଲେଖିବ ବାମ ପାର୍ଶ୍ୱରେ, ହେଲା କି। ତାପରେ ଅଛି ଦୁଇଟି ସଂଖ୍ୟା ଚିହ୍ନଟ କର, ହେଲା କି, ଯାହା ମଧ୍ୟରେ ପାର୍ଥକ୍ୟ ଅଛି କେତେ? 8। ହେଲା କି, ମନେକର ତୁମେ ଗୋଟେ ଭାବ, ଦେଖ, ଏଇଟା ହେଲା 6 ଗୋଟା ସଂଖ୍ୟା ଯଦି ହୁଏ, ତାର ପାର୍ଥକ୍ୟ 8, ମାନେ 8 ଏକକ ଯିବ, 1, 2, 3, 4, 5, 6, 7, 8, ହେଲା କି। ତାପରେ 6 ଗୋଟା ପାଇଲେ, +2ଟା ପାଇଲେ ନା ନାହିଁ? ତ ଲେଖିଲେ ଏମିତି ଲେଖିପାରିବେ, -6, ଏଇଟା ହେଲା +2 ଲେଖିପାରିବେ। ଦୁଇଟା ସଂଖ୍ୟାର ପାର୍ଥକ୍ୟ ହେଲା 8। ସେ କହୁଛି ଏଭଳି ଆହୁରି ଅଧିକ ଯୋଡ଼ା ହୋଇପାରିବେ କି? ହଁ, ନିଶ୍ଚିନ୍ତ ହୋଇପାରିବ। ମନେକର ତୁମେ ଯଦି 5 ଚୁଜ୍ କରିଥାନ୍ତ, 1, 2, 3, 4, 5, 6, 7, 8, 3 ବାରେ ପହଞ୍ଚିଥାନ୍ତ, ଏଇଟା -5 +3 ହେଇଥାନ୍ତା ନା ନାହିଁ? ଏମିତି ଅନେକ ଯୋଡ଼ା ବି ହେଇପାରିବ, ହେଲା କି। ତାପରେ ଦେଇ ଦେଖ, -3 ଏବଂ +2 ମଧ୍ୟ ପାର୍ଥକ୍ୟ। ପିଲା, -2 ଦେଖିପାରୁଛ, ଏଇଟା ହେଲା -3, +2 ଏଇଟା। ଏମାନଙ୍କ ପାର୍ଥକ୍ୟ ମାନେ ଗଣିତ କେତେଟା ହେଉଛି? 1, 2, 3, 4, 5। ଏଇଟା କେତେ ପାଇଲା ନା 5 ଏକକ ପାର୍ଥକ୍ୟ। ବୁଝିପାରୁଛ? ସେମିତି ପରବର୍ତ୍ତୀ କ୍ୱେଶ୍ଚିନ୍ 6 ନମ୍ବର ପାଇଁ, ସଂଖ୍ୟା ରେଖା ଉପରେ -4 ଠାରୁ, ସଂଖ୍ୟା ରେଖା ଉପରେ -4 ଦେଖିପାରୁଛ, -4 ଠାରୁ +3 ପର୍ଯ୍ୟନ୍ତ, ହେଲା କି? +3 ଦେଖିପାରୁଛ, ଏଇଟା ହେଲା +3, ହେଲା କି? ଆ ପର୍ଯ୍ୟନ୍ତ କେତେ ଏକକ ସଂଖ୍ୟା ହେଉଛି? ଏକ ଗଣିତ 1, 2, 3, 4, 5, 6, 7, 7 ଏକକ ହେଉଛି। 7 ଏକକ ସଂଖ୍ୟା ଲେଖିପାରିବ, ହେଲା କି? ତାପରେ ଦେଖ, ଏଠି କ'ଣ ଲେଖିଲ? ସେମିତି ଦେଖିବା, +4 ଠାରୁ -3 ପର୍ଯ୍ୟନ୍ତ, ଏଇଟା ପର୍ଯ୍ୟନ୍ତ ଗଣିଦିଅ, 1, 2, 3, 4, 5, 6, 7, ଇଏ ବି 7 ଏକକ ଆସିଲା। ପିଲେ ଦେଖ, -4ରୁ +3 ପର୍ଯ୍ୟନ୍ତ ଯେତିକି, +4ରୁ -3 ପର୍ଯ୍ୟନ୍ତ ବି ସେତିକି ଆସିଗଲା। ବୁଝିପାରୁଛ? ଆଉ କେତେଟା କ୍ୱେଶ୍ଚିନ୍ ଅଛି ଯେଉଁଟାକି ଆମେ ସଂଖ୍ୟା ରେଖାରେ ଦେଇନି କିଛି, ଆମେ ସେମିତି ନର୍ମାଲି କରିପାରିବା। ମନେକର ଅଛି ପ୍ଲେ +5, ହେଲା କି? ପ୍ଲସ୍ +5, ସରି, 8 ଅଛି, ଦୁଇଟାଙ୍କ ପ୍ଲସ୍ ଅଛି, ମିଶିଲେ 8 5 13, +13 ହେଇଗଲା। -3 ପ୍ଲସ୍ +8 ଏ ଅଛି ନା ନାହିଁ? ବଡ଼ ସଂଖ୍ୟା ଚିହ୍ନ ଅଛି କ'ଣ ପିଲେ? ଗୋଟାଏ ମାଇନସ୍, ଦେଖ, ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍, ଗୋଟାଏ ମାଇନସ୍ ଗୋଟାଏ ପ୍ଲସ୍ ଅଛି ନା? ହେଲା କି? ତ ଗୋଟାଏ ମାଇନସ୍ ଗୋଟାଏ ପ୍ଲସ୍ରେ ଫେଡ଼ିବା, ବଡ଼ରୁ ସାନ ଫେଡ଼ିବା। ବଡ଼ରୁ ବଡ଼ ହେଲା 8, 8 3 ଗଲେ କେତେ ଲାଗିଲା? 5। ବଡ଼ ସଂଖ୍ୟା ଚିହ୍ନ କ'ଣ ଅଛି? 5, ବଡ଼ ସଂଖ୍ୟା ଚିହ୍ନ ରହିଲା। କିନ୍ତୁ -7 +5 ଯେଉଁଟା ଦେଇଛି, -7 +5 ଯଦି କରିବା, ଏଠି କ'ଣ ଦେଖ, ଫେଡ଼ିବା, ଗୋଟାଏ ମାଇନସ୍ ଗୋଟାଏ ପ୍ଲସ୍ ଫେଡ଼ିବା, ହେଲା କି? ମନେକର 7ରୁ 2 ଗଲେ ହେଲା କେତେ? ସରି, 7ରୁ 5 ଗଲେ 2। କିନ୍ତୁ ବଡ଼ ସଂଖ୍ୟାର ଚିହ୍ନ କ'ଣ? ମାଇନସ୍ ଅଛି ବୋଲି ମାଇନସ୍ ଚିହ୍ନ ଲେଖିଲେ। କିନ୍ତୁ ଏଇଟା ଯେଉଁ ଅଛି -4 ପ୍ଲସ୍ -7, ପିଲେ ଦୁଇଟାଙ୍କ ମାଇନସ୍ ଥିବ କିମ୍ବା ଦୁଇଟାଙ୍କ ପ୍ଲସ୍ ଥିଲେ ମିଶା ହେଇଯାଏ, ହେଲା କି? 7 4 11 ହେଇଗଲା। ଯଦି ଦୁଇଟାଙ୍କ ମାଇନସ୍ ଚିହ୍ନ ଥିଲା, ଆମେ ମାଇନସ୍ ଚିହ୍ନ ଦେଲେ, ହେଲା କି? ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ସେମିତି 1 ନମ୍ବରରେ ଦେଇଛି +8 ମାଇନସ୍ +3, ହେଲା କି? ଦୁଇଟାଙ୍କ ପ୍ଲସ୍ ଦେଖିପାରୁଛ? ତାହେଲେ 8ରୁ 3 ଗଲେ କେତେ ହେଇଗଲା? 5, +5 ହେଇଗଲା। ଏଇଟା ସେମିତି ଯେଉଁ +5 ମାଇନସ୍ +7, ପିଲେ ଦେଖ, ଗୋଟାଏ ମାଇନସ୍ ଅଛି ନା, ଏଠି ଫେଡ଼ିବାର ଅଛି ବା ଆକୁ ଆଉ ଗୋଟେ ଷ୍ଟେପ୍ କରିପାରିବ। ଯଦି ଏଇଟା 5 ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହେଲା, 5 ମାଇନସ୍ 7 ଲେଖିପାରିବ କେତେ ନା -2 କରିପାରିବ, ହେଲା କି? ସେମିତି 7 ମାଇନସ୍ 12 ଯେଉଁଟା ଅଛି, ତାକୁ ସେଇଟା କରିପାରିବ। ଏଇଟା ନମ୍ବର ପାଇଁ 7 5 12, -5 ବି ହେଇପାରିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ଦେଖ, +5ରୁ +3 ବିୟୋଗ କରିବା ଯଦି, +5 ଲେଖିଲ, ମାଇନସ୍ +3 ଲେଖିଲେ, ଏଇଟା କ'ଣ ହେଇଗଲା ପିଲେ ନା +5 ମାଇନସ୍ 3, 5 3 ଗଲେ +2 ହେଇଗଲା। ବୁଝିପାରୁଛ? ଏଇଟା ସେମିତି କରିପାରିବ। -4 ମାଇନସ୍ +8 ଏଇଆ ଅଛି, ଲେଖିବ -4 ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍ ହେଇଗଲା, ମାଇନସ୍ 8 ଯେ -12, ହେଲା କି? ଏଇଟା ସେଇଭଳିଆ ଦେଖ, -5 ମାଇନସ୍ -4, ଏଇଟା ହେଲା କେତେ ନା -5 ପ୍ଲସ୍ 4 ହେଲା କେତେ ନା -1, ହେଲା କି? ପରବର୍ତ୍ତୀ କ୍ୱେଶ୍ଚିନ୍, ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, ଆମେ ତ ମାଇନସ୍ ପାଇପାରୁଛେ ନା, ଆମେ ଫେଡ଼ିଲେ ବର୍ତ୍ତମାନ ଦେଖ ଯେମିତି ଫେଡ଼ୁଥିଲେ, ହେଲା କି? 3 ମାଇନସ୍ 5 ଫେଡ଼ି ପାରିବା, କେତେ? -2 ହେଇଗଲା, ଫେଡ଼ାଯାଇ ପାରିବ, ହେଲା କି? 0ରୁ +8 ବିୟୋଗ କରାଯାଇ ପାରିବ କି? ଲେଖିବ ହଁ, ବିୟୋଗ କରାଯାଇ ପାରିବ। ଯଦି ପାରିବ, ଉତ୍ତର କେତେ ହେବ ନା 0 ମାଇନସ୍ 8, ତାହେଲେ ଆନ୍ସର୍ ହେବ ଏଠି -8 ହେବ। ସେମିତି ଦେଇଛି +8 ସହ -3 ଯୋଗ କରି ଆସିବା, ଅର୍ଥାତ୍ 8ରୁ 3 ଫେଡ଼ୁଛ ନା ନାହିଁ? ସେ କହିଛି 8ରୁ କେଉଁ ସଂଖ୍ୟା ବିୟୋଗ କରିବେ, ମାନେ 3 ବିୟୋଗ କରିବା ସମାନ ହେବ, ହେଲା କି? ଏଟା ସେମିତି -3ରେ 4 ବିୟୋଗ କରିବା, ମନେକର -3 ମାଇନସ୍ 4 ଏହା ବିୟୋଗ କରିବା, ଅର୍ଥାତ୍ -3 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ହେଲା କି? ପ୍ଲସ୍ ହେଇଗଲା ନା ନାହିଁ? ଦେଖ, -3 ପ୍ଲସ୍ 4 ମିଶାଇବା, ଅର୍ଥାତ୍ -3 ସହିତ କେଉଁ ସହିତ ଯେଉଁ ମିଶାଇବା ଆସିବା ନା +4 ଯୋଗ କରିବା, ସେ ହେବ, ହେଲା କି? ଢ ନମ୍ବର କ୍ୱେଶ୍ଚିନ୍ ସରିଲା। ପିଲେ, ଏତିକି ବର୍ତ୍ତମାନ ରହିଲେ, ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା ତାର ଏକ୍ସରସାଇଜଟା ଯେଉଁ ଅଛି, ଅନୁଶୀଳନଟା, ହେଲା କି, ପଢ଼ିବା। ଆଜି ପାଇଁ ଏତିକି,